ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଠାରେ ଆପଣ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟା ଆମ ଓଡ଼ିଶାରେ ଅଛି। ପାଖାପାଖି 31ଟା ଭ୍ୟାକେନ୍ସି ଅଛି, ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ, ଏହାର ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ତେବେ ଆସନ୍ତୁ ଦେଖିବା। କହି ରଖୁଛି ଯେ ଏଇ ଭ୍ୟାକେନ୍ସିର ଯୋଗ୍ୟତା ଦେଖନ୍ତୁ, ଯେଉଁଟାକି ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଯାହାର ଯୋଗ୍ୟତା ଆପଣମାନେ କ୍ଲିୟର ଦେଖିବେ। ତା ସହିତ ଦରମା ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ରହିଛି କଣ୍ଟ୍ରାକ୍ଚୁଆଲ ପ୍ରୋଜେକ୍ଟ ଷ୍ଟାଫ୍ ରହିଛି, ଆସିଷ୍ଟାଣ୍ଟ ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିବେ। ତା ସହିତ ଏଜ୍ ଲିମିଟ୍ ଅଛି। ଯୋଗ୍ୟତା ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମଧ୍ୟ। ଠିକ୍ ଅଛି। ତ ଏଇ ଯେଉଁ ଭ୍ୟାକେନ୍ସି ରହିଛି, ତାର ଦରମା ମଧ୍ୟ ହାଇ ରହିଛି। ଦେଖନ୍ତୁ, ସ୍କେଲ୍ ଅଫ୍ ପେ ମଧ୍ୟ ମେନସନ୍ ରହିଛି। ବହୁତ ସମୟ ପିଲାଙ୍କ ଡାଉଟ୍ ହୁଏ, ଦରମା କେତେ ରହୁଛି, ତାର ଆବେଦନ ପ୍ରକ୍ରିୟା କ'ଣ ରହିବ, ଚୟନ ପ୍ରକ୍ରିୟା କ'ଣ ରହିବ। ମୁଁ ଆପଣମାନଙ୍କ ସବୁ ଏଭ୍ରିଥିଙ୍ଗ ଯାହା ବି ଡାଉଟ୍ ରହିଛି ସବୁ କ୍ଲିୟର କରିଦେବି। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରୁଥିବେ ଓୟୁଏଟି ତରଫରୁ ରହିଛି ଭ୍ୟାକେନ୍ସି ବା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି। ଆମ ଓଡ଼ିଶାରେ ଅଛି ଭ୍ୟାକେନ୍ସି, ଆପଣମାନେ କ୍ଲିୟର ଦେଖିପାରୁଥିବେ। ଯେଉଁ ଭ୍ୟାକେନ୍ସି ଅଛି, ଓୟୁଏଟିରେ ରହିଛି ଭ୍ୟାକେନ୍ସି, ସେଇ ଭ୍ୟାକେନ୍ସିର ଲାଷ୍ଟ ଡେଟ୍ ଦେଖନ୍ତୁ 12/8/2026 ଅଛି। 5ଟା PM ଆଗରୁ ହିଁ ଆପଣ ପହଞ୍ଚିବାର ଅଛି ଡକ୍ୟୁମେଣ୍ଟ ସବୁ। ତ ଏହି ଆବେଦନଟା ରହିବ ଅଫଲାଇନ୍ ଆବେଦନ ହେବ। ଆବେଦନ ସମୟରେ ଆପ୍ଲିକେସନ୍ ଫର୍ମାଟ୍ ସହିତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ଆପଣଙ୍କର ଏଭ୍ରିଥିଙ୍ଗ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। କ'ଣ କ'ଣ ଡକ୍ୟୁମେଣ୍ଟସ୍ ରହିବ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ତାପରେ ଆପଣଙ୍କର 10th ପାଖରୁ ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କର ଯୋଗ୍ୟତା ଅନୁସାରେ ସବୁ ଆଟାଚ୍ କରିବେ। ତାପରେ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ରେଜ୍ୟୁମ୍, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଆଟାଚ୍ କରିବେ, ପାସପୋର୍ଟ ଫଟୋ ମଧ୍ୟ ଦେବେ। ଏବଂ ଆପଣଙ୍କର ଗୋଟେ ରହିଛି ଯେଉଁଟାକି ଫି ରହିଛି, ଯେଉଁଟାକି ଆପଣମାନେ ସେଠି ସବୁ ଡିଟେଲ୍ସ ଠିକଣା ପାଇଯିବେ। ସେ ଠିକଣା ଆପଣମାନେ କରିକି ଯେଉଁଟାକି ଆପଣ ତାହାର ମଧ୍ୟ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିପାରିବେ। ତାପରେ ଆପଣଙ୍କ ଡେସ୍କ୍ରିପସନ୍ ମୋ ଲିଙ୍କ୍ ପାଇଯିବେ, ଯେଉଁ ଡେସ୍କ୍ରିପସନ୍ରେ ଆପଣମାନେ ସେଠାରେ ଆପଣ ଏହାର ଫୁଲ୍ ଡିଟେଲ୍ସ ପାଇବା ସହିତ ଠିକଣା ପାଇବେ। ସେ ଠିକଣାରେ ମଧ୍ୟ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ କହିଲେ ଆପଣମାନେ ଆବେଦନ ଭଲ ଭାବରେ କରିବେ। ଯଦି ଏହାପରେ ଆବେଦନ ସମୟରେ କିଛି ବି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁଟାକି ଅଛି ଆସିଷ୍ଟାଣ୍ଟ on contractual project staff, ଯେଉଁଟାକି କୃଷି ବିଜ୍ଞାନ କେନ୍ଦ୍ର ଓୟୁଏଟି ତରଫରୁ ଅଛି। ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟା ପ୍ରଥମେ ପ୍ରିଣ୍ଟ କରି ନେବେ। ଯାହା ଯେଉଁ ଡକ୍ୟୁମେଣ୍ଟ, ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଆପଣମାନଙ୍କୁ କହିଲି, ସେଇ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବେ। ଆଉ ମଧ୍ୟ ଆପଣମାନେ ଆବେଦନ ସମୟରେ ଆପଣଙ୍କର ଆବେଦନ କରିବା ପୂର୍ବରୁ ମଧ୍ୟ ଆପଣଙ୍କ ଗୋଟେ ଅଛି ପେମେଣ୍ଟ ଯେଉଁଟା କରିଛି ଆପଣମାନେ, ସେଇଟା ତାର ମଧ୍ୟ ଡକ୍ୟୁମେଣ୍ଟସଟା ଆଟାଚ୍ ମଧ୍ୟ କରିବେ। ଠିକ୍ ଅଛି। ସେ ଅନୁସାରେ ଆପଣମାନେ ଡକ୍ୟୁମେଣ୍ଟସ୍ ରେଡ଼ି କରି ସେଲ୍ଫ ଆଟାଚ୍ କରି ଆବେଦନ କରିପାରିବେ। ତାପରେ ଆସନ୍ତୁ ଦେଖିବା ଏହାର ରହିଛି ଚୟନ ପ୍ରକ୍ରିୟା କ'ଣ ରହୁଛି। ଆପଣମାନଙ୍କୁ ସିମ୍ପଲି ଦେଖେଇ ନେବି, ଯେଉଁଟାକି ଆପଣମାନେ କ୍ଲିୟରଲି ବୁଝିପାରିବେ। ଦେଖନ୍ତୁ, ରହିଛି ଚୟନ ପ୍ରକ୍ରିୟା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଡିଫରେଣ୍ଟ କ୍ୟାଟାଗୋରୀ ଅଛି, ଯେଉଁଟାକି 40%, 45% ଆଉ 50% ଅଛି କ୍ୱାଲିଫାଇଂ ମାର୍କସ୍। ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଇଠି ମଧ୍ୟ ମେନସନ୍ ଅଛି ଦେଖନ୍ତୁ, two or more candidates shall secure equal aggregate marks. The merit candidate shall be determined by applying the following tie breakers rules. ତ ଆପଣ ଦେଖନ୍ତୁ, candidate securing more marks in written test shall be rank higher. ଯେଉଁମାନେ ଭଲ ମାର୍କସ୍ ରଖିବେ, ସେମାନେ ର୍ୟାଙ୍କ ହାୟର ରହିବେ, ସେମାନେ ସିଲେକ୍ସନ୍ ସେଇ ଅନୁସାରେ କରାଯିବ। ଠିକ୍ ଅଛି। ତ ଭଲସେ ବୁଝି ରଖନ୍ତୁ। ଆଉ ମଧ୍ୟ ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ମୋ ଡେସ୍କ୍ରିପସନ୍ରେ ପାଇଯିବେ। ତ ଏନଭଲପ ଉପରେ ତ ମେନସନ୍ କରିବା ମଧ୍ୟ ମେନସନ୍ ଡେଟ୍ ଆଉ ନମ୍ବର ମଧ୍ୟ ମେନସନ୍ ଅଛି, ମେନସନ୍ କରିବାକୁ କୁହାଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସପୋର୍ଟ କରିବେ।